ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କାର୍ତ୍ତିକ ମାସ ଶୁକ୍ଳପକ୍ଷ ମଳ ଦ୍ୱାଦଶୀ ତିଥିରେ ଏ ବର୍ଷ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବର୍ଷ ଦ୍ୱାଦଶୀରେ ଯଦି ନୀତିକୁ ବିଚାର ପରିସରକୁ ନିଆଯାଏ, ପ୍ରାତଃ କାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ବଢ଼ିବା ପରେ, ଅର୍ଥାତ୍ ପ୍ରଭୁ ସ୍ନାନ କରିସାରିବା ପରେ ପ୍ରଭୁଙ୍କର ବେଶ ଲାଗି ନୀତି ଶୁଭାରମ୍ଭ ହୋଇଥାଏ। ବେଶ ଲାଗି ହେବା ପୂର୍ବରୁ, ଅର୍ଥାତ୍ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଶୁଦ୍ଧ ଦ୍ୱାଦଶୀ ତିଥି, ପ୍ରକୃତ ଦ୍ୱାଦଶୀ ତିଥିରେ ହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ନିମନ୍ତେ ସମସ୍ତ ସାଜ, ଯାହାକୁ ଦେଉଳ ଭାଷାରେ ବେଶ ସାଜ ବୋଲି କୁହାଯାଇଥାଏ, ତାହା ହରଚଣ୍ଡୀ ସାହିର ଚକ୍ରକୋଟରୁ ଅଣାଯାଇଥାଏ ସମ୍ପୂର୍ଣ୍ଣ ଦଣ୍ଡଛତ୍ର ସହିତ। ନାଗାର୍ଜୁନ ବେଶ ଦେଖିବାର ସୌଭାଗ୍ୟ ଲାଭ କରିପାରି ନାହୁଁ, କିନ୍ତୁ ମଣିମା ମହାପ୍ରଭୁଙ୍କୁ ଯଦି କୃପା ଲାଭ ହେବ, ନିଶ୍ଚିତ ଭାବରେ ମହାପ୍ରଭୁ କୃପାବାରି ବିନୋଦନ କରିବେ। ଏ ପ୍ରକାର ପ୍ରାର୍ଥନା ପ୍ରତ୍ୟେକଟି ଓଡ଼ିଆ ମଣିମାଙ୍କ ନିକଟରେ ରଖିଥାନ୍ତି। ହେ ମହାପ୍ରଭୁ, ଆପଣ ମହାକାର୍ତ୍ତିକର ମହାପଞ୍ଚକରେ ମହାୟୁଧକୁ ଧାରଣ କରି ମହାନାଗାର୍ଜୁନ ବେଶରେ ବିଭୂଷିତ ହେଉଛନ୍ତି। ଏ ସାଧାରଣ ଓଡ଼ିଆର ଆପଣଙ୍କୁ ମହାପ୍ରାର୍ଥନା, ଆପଣ ମହାମାରୀକୁ ଦୂରୀଭୂତ କରନ୍ତୁ। ପ୍ରତ୍ୟେକଟି ଓଡ଼ିଆ ମଣିମାଙ୍କୁ ଏହି ପ୍ରାର୍ଥନା ନିବେଦନ କରୁଛନ୍ତି। ଏବଂ ଏହା ସହିତ ଏକ ଏହି ରୂପକୁ ଦେଖି ଓଡ଼ିଆ ସ୍ପଷ୍ଟ ଭାବରେ କହେ, ନାଗର ବରମ ନାଗର ପଣରେ ନଗରୀକୁ ବାହାରିବେ, ନାଗରୀ ମେଳରେ ନାଗରା ବଜାଇ ନାଗାରିକି ତେଜି ଦେବେ, ନାଗ ଶିରେ ପଦରାଜ ନାଗାର୍ଜୁନ ରୂପେ ନାଗେଶ୍ୱର ଶିଷ୍ୟ ନଗନୀଳ ଅଧିରାଜ। ସାକ୍ଷାତ ନଗନୀଳାଧି ରାଜାଧିରାଜ ରାଜେଶ୍ୱର ମଣିମା ମହାପ୍ରଭୁଙ୍କର ଏହି ନାଗାର୍ଜୁନ ବେଶ ଜଗନ୍ମଙ୍ଗଳଦାୟକ ହୁଅନ୍ତୁ, ଏହି କାମନା ସହିତ ଏଠାରେ ଆମ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।